ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ and welcome to my new video. ତ ଆଜି ହେଲା 2023ର ଶେଷ ଦିନ, ଲାଷ୍ଟ ଡେ ଅଫ୍ 2023। ତ ଦିଲ୍ଲୀରେ ତ ଶୀତ ବହୁତ, ତ ଆମେ ବାହାରିଲୁ ଏନ୍ଜୟ କରିବାକୁ। ଦେଖନ୍ତୁ ମୋ ସହିତ କି ଆମେ କେମିତି ଏନ୍ଜୟ କରୁଛୁ ଲାଷ୍ଟ ଡେ ଅଫ୍ 2023। ତ ଡାଇରେକ୍ଟ ଆମେ ଷ୍ଟାର୍ଟ କରିବୁ ଲଞ୍ଚରୁ। ତ ଆମେ ଏବେ ବାର୍ବିକ୍ୟୁ ନେସନ୍ ଯାଉଛୁ, କାହିଁକିନା ଉଠିଲା ବେଳକୁ ଲେଟ୍ ହେଇଗଲା, ତ ବ୍ରେକଫାଷ୍ଟ ସ୍କିପ୍ କରିଦେଇଛୁ। ଡାଇରେକ୍ଟ ଲଞ୍ଚରୁ ଆମ ଡେ ଆଜି ଷ୍ଟାର୍ଟ ହେଉଛି। ସଣ୍ଡେ, ସେଥିପାଇଁ ସବୁ ଲେଟ୍ରେ ଉଠିଲୁ। ଉଠିକି ଏବେ ଯାଉଛୁ ଖାଇବାକୁ, ଆମ୍ବିଏନ୍ସ ମଲ୍ ଯିବୁ। ତ ଏଠୁ ତ ପାଖାପାଖି ଘଣ୍ଟେ ଲାଗିଯିବ ଆମ୍ବିଏନ୍ସ ମଲ୍। ତ ଏବେ ବାହାରୁଛୁ ଯିବୁ ବୋଲି। ମୁଁ ତ ରେଡ଼ି ହେଇସାରିଲିଣି, ଦେଖନ୍ତୁ। ଅନ୍ୟ ସମସ୍ତେ ବି ରେଡ଼ି ହେଉଛନ୍ତି। ଏବେ ଯିବୁ, ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କ'ଣ ଖାଇବା ସବୁ। ତ ଆମେ ଏବେ ଚାଲିଲୁ, ଲେଟ୍ ହେଇଗଲାଣି। ଡେଲି ଯୁଆଡ଼େ ବି ଯାଉ ସବୁବେଳେ ଆମମାନଙ୍କର ଲେଟ୍। ବାହାରୁ ବାହାରୁ ସବୁ ବାହାରି ବୁରି ଚାଲୁ। ଶୀତ ଆଜି ପାଗ ଦେଖନ୍ତୁ, ଦିନ ଗୋଟେ ବେଳେ କେମିତିଆ ପାଗ, ବହୁତ ଶୀତ, ବହୁତ ଥଣ୍ଡା। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। କେତେ କୁହୁଡ଼ି, କେତେ ଫଗ୍, କିଛି ଦେଖାଯାଉନି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ୍ବିଏନ୍ସ ମଲ୍ରେ। ଜଲ୍ଦି ଜଲ୍ଦି ଚାଲନ୍ତୁ, କାହିଁକିନା ଆମର ବୁକିଂ ଥିଲା 2ଟା ବେଳେ ଲଞ୍ଚ ଟାଇମ୍। ଜଲ୍ଦି ଜଲ୍ଦି ଯିବା। ଆମେ ଆସି ଆମ୍ବିଏନ୍ସ ମଲ୍ରେ ପହଞ୍ଚିଗଲୁଣି। ତ ଏବେ ଯାଉଛୁ ବାର୍ବିକ୍ୟୁ ନେସନ୍। ଭୋକ ପ୍ରବଳ ଲାଗିଲାଣି, ଆଉ ମାନେ ୱେଟ୍ କରି ହଉନି, କେମିତି ଯାଇ ପହଞ୍ଚି ଖାଲି ଖାଇବୁ। ତ ଫାଇନାଲି ଆମେ ଆସିକି ବାର୍ବିକ୍ୟୁ ନେସନରେ ପହଞ୍ଚି ଗଲୁଣି। ବୁକିଂ ଚେକ୍ କରିକି ଏବେ ଭିତରକୁ ଯିବା। ଆଜି ତ ପୁରା ଦବେଇ ଖିଆ ହବ, ବାରି ବି ଅଛି। ଫାଇନାଲି ଆମେ ଆସି ଭିତରେ ବସିଗଲୁ। ଏବେ ଆସି ଗ୍ରିଲ୍ ଲାଗିବ, ଷ୍ଟାର୍ଟ ହବ।
ଭାଇ, ମୁଁ 9 ଯାତ୍ରା
ଆସିକି ଗ୍ରିଲ୍ ଲାଗି ସାରିଲାଣି, ଏବେ ଖାଲି ଖାଇବା ଷ୍ଟାର୍ଟ। କେମିତି ଫିଲ୍ ହଉଛି ଆପଣଙ୍କୁ?
ଭୋକ ଲାଗିଲାଣି ପ୍ରବଳ, ଜଲ୍ଦି ଦେଲେ ମୁଁ ଖାଇବି।
ଏ ଦେଖନ୍ତୁ, ଫାଇନାଲି ଆମର ଆସି ପହଞ୍ଚି ଯାଇଛି।
नहीं, इधर मॉडल टाउन में पूरा पतले वाला।
ଦେଖନ୍ତୁ ବାର୍ବିକ୍ୟୁରେ କେତେ ଭେରାଇଟି ଆଭେଲେବଲ ଆଉ ସମସ୍ତେ କେମିତି ଖାଉଛନ୍ତି। Fish, prawn, chicken, mutton, pineapple ସବୁ। ତ ଫାଇନାଲି ଆମେ ଲଞ୍ଚ କରିସାରିକି ଖାଇକି, କେତେ ଖାଇଲ?
ପେଟ ଫୁଲ ତଣ୍ଟି ପର୍ଯ୍ୟନ୍ତ।
ଖାଇକି ପୁଣି ଆମେ ମଲ୍ ଭିତରେ ଆସି ପୁଣି ବୁଲିବା ଷ୍ଟାର୍ଟ କରିଦେଲୁ। ପୁଣି ଦେଖୁଛୁ କୋଉଠି କଣ ଖାଇ ହବ। ବାପରେ, ବାର୍ବିକ୍ୟୁରେ ଖାଇ ଖାଇ ପୁରା ପେଟ ପୁରା ଫୁଲ। ଦେଖନ୍ତୁ ଆମ୍ବିଏନ୍ସ ମଲ୍ କେତେ ସୁନ୍ଦର ସଜା ହେଇଛି। କ୍ରିସମସ ପାଇଁ ସଜା ହେଇଥିଲା, ଏବେ ବି ଅଛି। ଏଇଟା one of the biggest mall ନା ଇନ୍ ଦିଲ୍ଲୀ। ବହୁତ ହି ବଡ ମଲ୍ଟା ଏଇଟା। ତ ମାନେ ଜଷ୍ଟ ଗୋଟେ କର୍ଣ୍ଣର ଆମେ ଦେଖୁଛନ୍ତି, ବହୁତ ବଡ ମଲ୍ଟା ଏଇଟା। ମଲରେ ଦେଖନ୍ତୁ କେତେ ସୁନ୍ଦର ସାନ୍ତାର କ୍ୟାସଲ ବନା ହେଇଛି, ସାନ୍ତାସ କ୍ୟାସଲ। କ୍ରିସମସ ପାଇଁ ବନା ହେଇଥିଲା, ଏଯାଏ ଖୋଲା ହେଇନାହିଁ। ବଢିଆ ଲାଗୁଛି। ମୁଁ ସେଇ ଉପରେ ପ୍ରଥମେ ଆପଣଙ୍କୁ ଦେଖୁଥିଲି, ଏବେ ତଳକୁ ପଳେଇ ଆସିଲିଣି। ଦେଖନ୍ତୁ ପୁରା ମଲଟା କେତେ ସୁନ୍ଦର ସଜେଇଛନ୍ତି। ସେପଟ ସାଇଡରେ ଅଲଗା ଟାଇପର ସଜେଇଥିଲେ, ପୁଣି ଏପଟ ଟାଇପରେ ଅଲଗା ସଜା ହେଇଛି। ଦେଖନ୍ତୁ, ଆଉ ଗୋଟେ ସାଇଡକୁ ଆସିଲୁ, ଏଠି ଆଉ ଗୋଟେ ଟାଇପର ସଜା ହେଇଛି। ଆମ୍ବିଏନ୍ସ ମଲରୁ ଖାଇସାରିବା ପରେ ସିଧା ଆମେ ଆସି ପହଞ୍ଚିଗଲୁ 32 ଆଭିନ୍ୟୁରେ। ଏଇଠି ଆକ୍ଚୁଆଲି ବହୁତ ସାରା, କ'ଣ କହିବି, ରେଷ୍ଟୁରାଣ୍ଟ ବଗେରା କ୍ଲବ୍ ଟାଇପ୍ର ଅଛି। ତ ଏଠିକି ଆସିକି ପହଞ୍ଚିଲୁ ଏନ୍ଜୟ କରିବାକୁ ଆମେ। ତ ଦେଖନ୍ତୁ, ଆମେ ଏଣ୍ଟ୍ରି କରୁ କରୁ ଷ୍ଟାର୍ଟିଂରେ ଏଇ କାର୍ଟ ଆଭେଲେବଲ୍ ଅଛି। ତ ଆପଣ ଚାହିଁଲେ ଏଥିରେ ବି ଯାଇପାରିବେ, ବୁଲି ପାରିବେ ଆଉ ଚାଲିକି ବି ବୁଲିକି ଏନ୍ଜୟ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି, ବହୁତ ବଢ଼ିଆ ସୁନ୍ଦର ସଜା ହେଇଛି। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଆଉ ୟା ଭିତରେ ବହୁତ ହି ସୁନ୍ଦର ସୁନ୍ଦର କ୍ୟାଫେ ଅଛି। ଭାଇ, ଏତେ ସୁନ୍ଦର ସବୁ ସଜା ହେଇଛି। ଆଜି ସଣ୍ଡେ ଅଛି, ସେଥିପାଇଁ ଭିଡ଼ ବି ପ୍ରବଳ। ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ, ଏବେ ତ ଭିତରକୁ ଆସିଲୁ ଆମେ, କେତେ ସୁନ୍ଦର ଦେଖାଯାଉଛି ତା ଭିତର। ଏବେ ଆମେ ଚାଲିଲୁ ଥର୍ଡ ୱେଭ୍ କଫି ପିଇବାକୁ। ସନ୍ଧ୍ୟା ହେଇଗଲାଣି, ଟିକେ ଟିକେ ଥଣ୍ଡା ଲାଗୁଛି, ସେଥିପାଇଁ ଭାବିଲୁ ଟିକେ କଫି ପିଇଦେବୁ। ତାର ଆମ୍ବିଏନ୍ସ ବି ବହୁତ ଭଲ ଅଛି। ଦେଖନ୍ତୁ, ଏବେ ଲାଇଟ୍ ଲାଗିଗଲାଣି, ଇଭିନିଂ ହେଇଗଲାଣି, ତ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଥର୍ଡ ୱେଭ୍ କଫି ପିଇ ସାରିକି ଆମେ ପଳେଇ ଆସିଲୁ ଏଇଠି ଭିଡ଼ିଓ ବନେଇବାକୁ, ଯୋଉଠିକି ଫ୍ରିରେ ଭିଡ଼ିଓ ବନା ହଉଥିଲା।
ଆଉ ଏଇ ଦେଖନ୍ତୁ ଆମ ଭିଡ଼ିଓ, ଯୋଉଥିରେ ମୋ ସ୍ୱାମୀଙ୍କର ଏତିକିରେ ହିଁ ମୁଣ୍ଡ ଘୁରେଇବା ଷ୍ଟାର୍ଟ ହେଇଗଲା।
ଦେଖନ୍ତୁ, ଏବେ ଇଭିନିଂ ହେଲା ପରେ କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ଏଠି ଆମର ବୁଲାବୁଲି ସରିଗଲା, ଏବେ ଆମେ ପୁଣି ବାହାରିଲୁ ଆଉ ଗୋଟେ ଭେନ୍ୟୁ ଯିବାକୁ। ଆଜି ଆମେ ଦିନ ସାରା ବୁଲୁଛୁ ନୁହେଁ କି, ଏଠୁ ସେଠୁ, ସେଠୁ ଏଠୁ। ଏଠି ବୁଲାବୁଲି ସରିଗଲା, ପୁଣି ଆଉ ଗୋଟେ ଜାଗା ଯାଉଛୁ ଏବେ।
ସେଇଟା ବହୁତ ସରପ୍ରାଇଜ ଅଛି।
ହଁ।
କ୍ୟାଫେ ଭିତରେ ଏତେ ଭିଡ଼ ଯେ ଆପଣ ଦେଖିପାରୁଥିବେ, ଆଉ ସାଉଣ୍ଡ ଗୀତ ବି ବହୁତ ଜୋରର। ଫିର୍ ବି ଆମେ ଭାବିଲୁ, ମୋ ହଜବେଣ୍ଡ ଆଉ ମୁଁ, ଆମେ ଟିକେ ଡାନ୍ସ କରିବୁ। ତ ସେଥିପାଇଁ ଜଷ୍ଟ ଅଳ୍ପ ଟିକେ ଡାନ୍ସ କରି, ଡାନ୍ସ ଫ୍ଲୋର୍ ତ ଏତେ ଭିଡ଼ ଯେ ବେଶୀ ଡାନ୍ସ ବି କରିହେଲାନି। ତ ଅଳ୍ପ ଡାନ୍ସ କରି ଆମେ ଭାବିଲୁ ଚାଲ, ବହୁତ ହେଇଗଲା, ଏବେ ଆଉ ଡାନ୍ସ କରିହେବ ନାହିଁ।
Hold me close till I get up. Time.
Happy New Year! Cake କାଟ ରେ, ହରି ବୋଲ।
ଇଏ କଣ ପୁଣି?
ହରି ବୋଲ। କାଲି କାମ ବାଲି ଆସିବନି, ସଫା କିଏ କରିବ ଏଇଟା?
ଆସିବନି?
ନା।
ଆଗରୁ କହିଥିଲେ ମୁଁ ଆଣିନଥାନ୍ତି।
କଣ ହେଲା ବେଟା?
ଏବେ ସଫା କର।
ନିଅ। Happy New Year. ମୁଁ ଖାଇଦିଏ। Happy New Year to me. ଆଉ ଅଠା ଅଠା ଲାଗୁଛି।
ନୂଆ ବର୍ଷର ସକାଳୁ ସକାଳୁ ମୁଁ ଉଠିକି ଗାଧୋଇ ପାଧେଇ ଚାଲିଲି ଆମ ସୋସାଇଟି ଭିତରେ ଥିବା ମନ୍ଦିର। ଦେଖନ୍ତୁ, ମନ୍ଦିରରେ ଆସି ଦର୍ଶନ କରିକି ମୁଁ ଯାଉଛି ଏବେ। ତାପରେ ନୂଆ ବର୍ଷରେ ଆମେ ବାହାରିଲୁ ହଜକସ୍ ଜଗନ୍ନାଥ ମନ୍ଦିର ଯିବାକୁ। ଆପଣ ମୋ ପୂର୍ବ ଭିଡ଼ିଓରେ ହଜକସ୍ ଜଗନ୍ନାଥ ମନ୍ଦିର ଦେଖିଥିଲେ। ଯଦି ଆପଣ ନ ଦେଖିଛନ୍ତି, ତାହେଲେ ଆପଣ ମୋ ପୂର୍ବ ଭିଡ଼ିଓରେ ଯାଇ ଚେକ୍ କରିପାରିବେ। ମନ୍ଦିର ବହୁତ ହି ସୁନ୍ଦର। ତ ଆମେ ଭାବିଲୁ ଆଜି ଯେହେତୁ ନୂଆ ବର୍ଷ ଅଛି, ଜଗନ୍ନାଥଙ୍କ ଦର୍ଶନ କରିକି ଆମେ ନୂଆ ବର୍ଷ ଷ୍ଟାର୍ଟ। ମନ୍ଦିର ଭିତରେ ପ୍ରବଳ ଭିଡ଼ ଥିଲା ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ ବି ହେଉଥିଲା। ଓଡ଼ିଶାରୁ କିଛି କଳାକାର ଆସିଥିଲେ, ଭଜନ ସମାରୋହ ହେଉଥିଲା। ଦେଖି ବହୁତ ଭଲ ଲାଗିଲା। ଖୁସିରେ ଠାକୁରଙ୍କ ଦର୍ଶନ କରି ଆମ ନୂଆ ବର୍ଷ ଷ୍ଟାର୍ଟ ହେଲା।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଘରେ। ହୋପ୍ ମୋର ଜିରୋ ନାଇଟ୍ ସେଲିବ୍ରେସନ୍ ଆଉ ନୂଆ ବର୍ଷର ଦର୍ଶନ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଛି, ତ ଆପଣମାନେ ଜଲ୍ଦି ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରିକି ଆହୁରି ନୂଆ ନୂଆ ଭଲ ଭଲ ଭିଡ଼ିଓ ଆସିବ। ଆଉ ମୁଁ ଆଶା କରେ ଆପଣ ସମସ୍ତଙ୍କର ନୂଆ ବର୍ଷ ବହୁତ ଭଲରେ କଟୁ, ମଙ୍ଗଳମୟ ହେଉ। ସମସ୍ତଙ୍କୁ wishing you a very happy new year. Jay Jagannath.